ଗଲା ଗଲା ଗଲାରେ ପୁଅ।
ହେ ପ୍ରଭୁ ଜଗନ୍ନାଥ! ଭାଇ, ଏଇଟା କ'ଣଟା ପିଉଛ? ପାଣି କ'ଣ ପାଇଁ ପିଉଛ?
ଏଇଟା ହେଉଛି ବିଜଲେରୀ ୱାଟର।
କୋଉ ୱାଟର?
ବିଜଲେରୀ।
ବୁଝିଲେ।
ଏଇଟା ପିଇଲେ କ'ଣ ହବ କହିଲ? ପେଟ ଫେଟ ପୁରା ପରିଷ୍କାର ହେଇଯିବ ପୁରା ପେଟ। ମତେ କୁହ, କ'ଣ କିଛି କୁହ। ପୁରୀ ଯୋଉ ଆସିছে, କେମିତି ଲାଗୁଛି, କେମିତି ଫିଲ୍ ହଉଛି ଫାର୍ଷ୍ଟ ଟାଇମ୍
ପୁରୀ ତ ମୁଁ ସତ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଇଠିକାର ଲୋକ ଟିକେ ରୁମ୍ଟା ଅଧିକା ଭଡ଼ା ନେଉଛନ୍ତି, ଭଡ଼ାଟାକୁ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ। ତ ଆମ ସାଙ୍ଗମାନେ ବି କିଛି ଆସିଛନ୍ତି ଏଇଠିକି। ତ ରୁମ୍ରେ ପିଲାମାନେ ମଜାମସ୍ତି ବି କରୁଛନ୍ତି ଏଇଠି। ଆକ୍ଚୁଆଲି ଘରେ ସବୁ ସାଙ୍ଗମାନେ ବସିକି କଥାବାର୍ତ୍ତା ହେଉଥିଲୁ, ତ କ'ଣ ଗୋଟେ ମୁଡ଼ ହେଲା, ତାପରେ ଭାବିଲୁ ଚାଲ ଯାଇକି ଟିକେ ବୁଲାବୁଲି କରିକି ଆସିବା ହାରି ପୁରୀ ଆଡ଼ୁ। ଛାଡ଼ନି ଛାଡ଼ନି, ଏମିତି ଧରିଥା। ତ ପିଲାମାନେ ଏଠି ମଜାମସ୍ତିରେ ମାଡ଼ ବି ହେଲେଣି ଏଇଠି। ତ ଆସିକି ପିଲାମାନେ ଆମର ଟିକେ ରେଷ୍ଟ କରିଛନ୍ତି, ତାପରେ ଆମେ ବାହାରିବୁ ବିଚ୍ ଆଡ଼େ। ତ ଆମେ ରୁମ୍ରୁ ବାହାରି ଗଲୁଣି, ବିଚ୍କୁ ଯିବା ପାଇଁ ସବୁ ବାହାରିଲୁଣି। ତ କବାଟଟା ଦେଇନଥିଲି, କବାଟଟା ଦେଇଦିଏ ମୁଁ, ତାପରେ ଯାଇକି ବିଚ୍ରେ ମଜା କରିବା ଆଣ୍ଡ ମସ୍ତି କରିବା। ତ ଆମେ ରୁମ୍ର ବାହାରକୁ ଆସି ସାରିଲୁଣି। ଏ ଭାଇ, କୁଆଡ଼େ ଯାଉଛ? କେବେ କୁଆଡ଼େ ଯାଉଛ? ତ ଆସ। ତ ଆମେ ଚାଲି ଚାଲିକି ଏବେ ଯାଉଛୁ। ତ ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ବିଚ୍ରେ ପହଞ୍ଚିକି ଜଷ୍ଟ ବୁଲାବୁଲି କରୁଛୁ। ବହୁତ ଜୋରରେ ବର୍ଷା ବି ହେଇଗଲା। ତ ପାଗଟା ପୁରା ମସ୍ତ ଅଛି, କିନ୍ତୁ ବର୍ଷାଟା ଟିକେ ଅଡ଼ୁଆ କରିଦେଉଛି, ତଥାପି ଚଳିବ। ତ ବିଚ୍କୁ ଯାଇକି ଟିକେ ଗାଧୁଆ ପାଧୁଆ କରିବା, ମସ୍ତିଟା କରିବା। ଆଉ ତ ଏବେ ଛାଡ଼ିଗଲାଣି ବର୍ଷା, ଧୀରେ ଧୀରେ ଛାଡ଼ିଗଲାଣି। ତ ଯାଉ, ତାପରେ ଗାଧୁଆ ପାଧୁଆ କରିବା। ଆଉ ପିଲାମାନେ ସବୁ ସମୁଦ୍ର ମଝିରେ ପଶି ସାରିଲେଣି ଗାଧୋଇବା ପାଇଁ। ତ ପାଣି ବହୁତ ବଢ଼ି ବି ଯାଇଛି। ଗଲା ଅକ୍ଟୋବର ମାସରେ ଆସିଥିଲି ପୁରୀ, ବହୁତ ଦୂରରେ ପାଣି ଥିଲା। ଯେହେତୁ ବର୍ଷା ଦିନ, ବର୍ଷା ଦିନ ପାଇଁ ବହୁତ ପାଣି ବଢ଼ିଯାଇଛି। ଆରେ ଭାଇ, ଆଡ଼େ ଡଙ୍ଗା ଫଙ୍ଗା ପଲଟି ଗଲାଣି। ଚାଲ ସବୁ, ଚାଲ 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 ଚାଲ। ବାପରେ ବାପ, ଏଇଭଳିଆ ଡଙ୍ଗା ପଲଟି! 8-10 ଜଣ ଏଠି ବସିଥିଲେ ବୋଧେ। ଆଉ ତ ଏତେ ଢେଉରେ ଏତେ, ବାପରେ, କ'ଣ କହିବ ଆଉ। 10 ଜଣ ଭଳିଆ ଏଇ ଡଙ୍ଗାରେ ବୋଧେ ବସିଥିଲେ, ମାଛ ମାରିବାକୁ ଯାଉଥିଲେ। ତ ବଡ଼ ଲହଡ଼ିରେ ବୁଡ଼ିଗଲା ଡଙ୍ଗାଟି। ତ ତାକୁ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ। ଏଇଠି 10-8 ଜଣ ଲାଗିଛନ୍ତି ଡଙ୍ଗାକୁ ପଲଟିକି ସିଧା କରିବା ପାଇଁ। ତ ଫାଇନାଲି ସିଧା ବି କରିଦେଲେ। ତ ଚାଲନ୍ତୁ ଟିକେ ପାଖକୁ ଯିବା, କ'ଣ ଆକ୍ଚୁଆଲି ହେଇଥିଲା, କେମିତି ପଲଟିଲା ଡଙ୍ଗା ଦେଖିବା। ଚାଲ। ଆଉ କ'ଣ ମାଛ ନା କ'ଣ? ଏ ବସ୍ତାରେ ଦେଖନ୍ତୁ କେତେ ମାଛ ସେମାନେ ରଖିଛନ୍ତି। ମାଛ ଧରିକି ସେମାନେ ଆସୁଥିଲେ, ବଡ଼ ଢେଉ ତାଙ୍କ ଡଙ୍ଗାକୁ ପଲଟେଇ ଦେଲା। ତ ଯାହା ହଉ, କାହାର କିଛି ହେଇନି। ତ ସମୁଦ୍ର ବାଲିରେ ଚାଲୁ ଚାଲୁ ଆମକୁ ମିଳିଲା ଗୋଟିଏ ସମୁଦ୍ରୀ ମାଛ। ମୋତେ ଲାଗୁଛି ଯେଉଁଭଳିଆ ଢେଉ ମାରୁଛି, ଡଙ୍ଗା କ'ଣ ଜାହାଜ ବି ପଲଟିଯିବ। ତ ଡଙ୍ଗାଟି ପଲଟି ହେଇସାରିଲା ପରେ ସେ ଆଉ ଏବେ ଡଙ୍ଗାଟିରେ ଯାଉନାହାନ୍ତି ପାଣି ମଝିକୁ, ଏବେ ଡଙ୍ଗାଟିକୁ ଟାଣୁଛନ୍ତି। ଦେଖନ୍ତୁ କେତେ କାଇଦାରେ ସେ ଟାଣୁଛନ୍ତି, ତାଙ୍କ ଟ୍ରିକ୍ରେ ଡଙ୍ଗାଟିକୁ ଟାଣି ଟାଣି ସେଇ ଉପରକୁ ନେବେ, ସେଇଠି ରଖିଦେବେ। ଦେଖନ୍ତୁ କେତେ ଲୋକ ଲାଗିଛନ୍ତି ଗୋଟେ ଡଙ୍ଗାକୁ ସେଇ ସାଇଡ଼କୁ ନେବା ପାଇଁ। ଡଙ୍ଗା ଦେଖ କେମିତି ଧୀରେ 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 ଆଗକୁ ଆଗକୁ ଯାଉଛି। ଡଙ୍ଗାରେ ବସିବାକୁ ମନ ଡାକୁଛି କି ସୁଦାମ? ବସି ପଡ଼। ତ ସମୁଦ୍ରରେ ଗାଧୋଇବା ପାଧୋଇବା ସରିବା ପରେ, ଡଙ୍ଗା ବୁଡ଼ି ଦେଖିବା ପରେ ଆସିଲୁ ଭାରି ଗୋଟେ ଦୋକାନକୁ। ପାଣି ଫାଣି ଟିକେ ପିଇକି ଏବେ ଯିବୁ ରୁମ୍କୁ।
ତ ଆମେ ଚାଲି ଚାଲିକି ଏବେ ଯାଉଛୁ। ଗାଧୁଆ ପାଧୁଆ ତ ହେଇଗଲା। ତ ସମୁଦ୍ରରେ ଜୋରସୋରରେ ଗାଧି ସାରିବା ପରେ ଆମେ ରୁମ୍କୁ ଆସିଯାଇଛୁ। ତ ଲୁଣିଆ ପାଣି ଗାଧି ଗାଧିକି ଦେହ ଗୁଡ଼ା ଅଠା ଅଠା ବି ଲାଗିଲାଣି। ତ ଆମେ ଏବେ ଗାଧିକି, ବାଥରୁମ୍ରେ ଗାଧିକି ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯିବୁ ବୁଲିବା ପାଇଁ। ତ ରୁମ୍କୁ ଦେଖିକି ଆପଣମାନେ ଭାବୁଥିବେ, ଆମେ ବିଚ୍କୁ ଗାଧି ଗଲାବେଳେ ଗୋଟେ ଅଲଗା କଲର୍ ଥିଲା ରୁମ୍ର, ଏବେ କେମିତି ଅଲଗା ଚେଞ୍ଜ ହେଇଗଲା। ଆକ୍ଚୁଆଲି ଆମେ ଦୁଇଟା ରୁମ୍ ନେଇଛୁ। ଦୁଇଟା ରୁମ୍ରେ ଛଅ ଜଣ ତିନି ତିନି ହେଇକି ରହିଛୁ। ତ ଭଲ ରୁମ୍ ଅଛି ଆଣ୍ଡ ଟିଭି ଫିଭି ସବୁ ଲାଗିଛି। ଏଠି ଫ୍ୟାନ୍ ଅଛି, ବାଥରୁମ୍ ଫାଥରୁମ୍ ସବୁ ଭିତରେ ଅଛି। ତ ଏବେ ଆମେ ରେଡ଼ି ହେଇକି ବାହାରିବୁ ଖିଆପିଆ କରିବା ପାଇଁ। ତଳେ ଲଜ୍ ଅଛି। ତ ଫାଇନାଲି ଆମେ ଆସିଯାଇଛୁ ହୋଟେଲକୁ ଖାଇବା ପାଇଁ। ଏଇଠି ଦେଖନ୍ତୁ ଆମେ କ'ଣ କ'ଣ ସବୁ ଖାଉଛୁ। ଭେଜ୍ ଉପରେ ଯାହା ସବୁ ଭଲ ଭଲ ଆଇଟମ୍ ଖାଉଛୁ। ତ ଏଇଠି ଦେଖିପାରୁଥିବେ, ରୁଟି, ତରକାରୀ, ଭଜା, ଡାଲି, ଭାତ, ଆଚାର ସବୁ ଅଛି ଏଠି। ତ ଏଇଠି ଖାଇକି ଆମେ ପୁଣି ରୁମ୍କୁ ଯାଇକି ଟିକେ ରେଷ୍ଟ କରିବୁ। ଆମ ପିଲାମାନେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ କାଲି ପ୍ରୋଗ୍ରାମ୍ ରଖିଲେ।